ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନାରୁ ଆସୁଛି ଏକ ବଡ଼ ଖବର। ବଲାଙ୍ଗୀର ଜିଲ୍ଲା ତୁଷୁରା ପୁଲିସ ପକ୍ଷରୁ 19 ଜଣ ୱାରେଣ୍ଟିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ମଧ୍ୟରେ 12 ଜଣ ପୁରୁଷ ଓ 7 ଜଣ ମହିଳା ରହିଛନ୍ତି। ବିଭିନ୍ନ ଅପରାଧିକ ମାମଲାରେ ଅଭିଯୁକ୍ତ ହୋଇ ଏମାନେ ସମସ୍ତେ ଦୀର୍ଘଦିନ ହେଲା ଫେରାର ରହିଥିଲେ। ସେମାନଙ୍କ ମଧ୍ୟରୁ ଗତକାଲି ପୁଲିସ 4 ଜଣଙ୍କୁ ଗିରଫ କରିଥିବା ବେଳେ ଆଜି 15 ଜଣଙ୍କୁ ବିଭିନ୍ନ ଗ୍ରାମରୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଗୁଡ଼ଭେଲା ବ୍ଲକ କୁଲକୁସୁମ ଗ୍ରାମର ଭୂମି ମାଝୀ, ଶ୍ରମିକ ମାନେ ମାଝୀ, ତୁଳା ମାଝୀ, ଖେଡ଼ ମାଝୀ, ପ୍ରେମା ମାଝୀ, ବିମଳା ମାଝୀ, ତ୍ରିପୁରା ମାଝୀ, ଚାନ୍ଦୁଆ ମାଝୀ, ମହାଦେବ ମାଝୀ, ଶିବୁନ ମାଝୀ। ସେହିପରି ପଲସାପଦର ଗ୍ରାମର ଅଗସ୍ତି ମହାନନ୍ଦ, ଅକୁର ସୁନା, ମଧୁସୂଦନ ମହାନନ୍ଦ, ଭୀଷ୍ମ ଦେବ ମହାନନ୍ଦ ଓ ଶବର ମହାନନ୍ଦ ବୋଲି ଜଣାପଡ଼ିଛି। ପୋଲିସ ଦ୍ୱାରା ଗିରଫ ହୋଇଥିବା ଏହି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଥାନା ଅଧିକାରୀ ମନୋଜ ପ୍ରଧାନ ସୂଚନା ଦେଇଛନ୍ତି। ତୁଷୁରାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।